ନମସ୍କାର, ବସ। ନିଅ, ପାଣି ପିଇଦିଅ।
ତମେ?
ଅଭି, ତୁ ୟାଙ୍କୁ ଚିହ୍ନିଛୁ?
କୁହ କୁହ, ତମ ଭାଇଙ୍କୁ କୁହ, ତମେ ମତେ ଚିହ୍ନିଛ କି ନାହିଁ?
ହଁ, ମାନେ ଭାଇ, ଆକ୍ଚୁଆଲି, ଆରେ ତୁ ପରା ମତେ ତାଙ୍କ ଘରକୁ ନେଇକି ଯାଇଥିଲୁ ତୋର ବିଜନେସ୍ ମିଟିଂ ପାଇଁ।
କିନ୍ତୁ ତାପରେ ତମେ କୁଆଡ଼େ ଚାଲିଗଲ? ନା ତମ ସହିତ କିଛି ଡିସ୍କସନ୍ ହେଇପାରିଲା, ନା ତମେ ଦେଖାଦେଲ।
ଇଏ ଭାଇ, ମାନେ ଆକ୍ଚୁଆଲି ଇଏ ବା ସିଦ୍ଧି।
ହଁ ଅଭି, ମୁଁ ଜାଣିଛି, ହେଲେ ତୁ ୟାଙ୍କ ନା ମତେ କାହିଁ କହୁଛୁ?
ଆକାଶ ଭାଇ, ଆକ୍ଚୁଆଲି ମୁଁ ତମ ଦି ଜଣଙ୍କୁ thanks କହିବାକୁ ଆସିଥିଲି। ତମେ ଦି ଜଣ ଆମକୁ ହେଲ୍ପ କରିଲ ନା, ସେଇଥିପାଇଁ।
ହଁ, it's okay, okay, it's okay.
Abhi, special ଥ୍ୟାଙ୍କସଟା ତମକୁ।
ହ୍ୟାଲୋ, ମୁଁ ସିଦ୍ଧି।
ହାଏ, ଆରତି। ହେଲେ ମୁଁ ତମକୁ ଚିହ୍ନି ପାରିଲିନି।
ଫାର୍ଷ୍ଟ ତମେ କୁହ, ତମେ କିଏ?
ଆରତି ନିଜର ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ଯଦି କିଛି ଏପଟ ସେପଟ କଥା କହିଦିଅନ୍ତି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଏ ଦି ଜଣ ନିଜ ନିଜ ଭିତରେ କଥା ନ ହେବାଟା ହିଁ ଭଲ। ମୋତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ହଁ।
ମୁଁ
ସିଦ୍ଧି, ଇଏ ଆରତି, ଆରତି ମୋ ସାଙ୍ଗ। ଆରତି, ଇଏ ସିଦ୍ଧି, ଆମ ଶିବଶଙ୍କର ଭୋଜନାଳୟରେ ଯିଏ ଇନଭେଷ୍ଟ କରିବେ ତାଙ୍କ ଝିଅ।
ଅବିନାଶ, ବାସ୍ ସେତିକି? ଖାଲି ବିଜନେସ୍ ରିଲେସନ୍?
ଭାଇ, ତୁ କିଛି କହୁନୁ, ଠିଆଟା ହେଇଛୁ, କହ।
ହଁ ଆରତି, ସିଦ୍ଧି ଅକ୍ଷୟ ସାର୍ଙ୍କ ଝିଅ। ଇଏ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଦେବାକୁ ଆସିଥିଲେ।
ମୁଁ ତ ଅଲଗା କାମରେ ଆସିଥିଲି। ଏନିୱେ, ଏ ଫାଇଲ୍ଟା ରଖନ୍ତୁ। କାଲି ଫୁଡ୍ ଆଉ ହାଇଜିନ୍ ଡିପାର୍ଟମେଣ୍ଟରୁ ହୋଟେଲ ଚେକ୍ କରିବା ପାଇଁକି ଆସିବେ, ସେଥିପାଇଁକି ସମସ୍ତେ ଟିକେ ୱେଲ୍ ପ୍ରିପେୟାର୍ଡ ହେଇକି ଥିବେ। I Hope କିଛି ପ୍ରୋବ୍ଲେମ୍ ନ ହଉ। ସବୁକିଛି ଠିକ୍ ରହିଲେ ହିଁ ଲାଇସେନ୍ସ ଆପ୍ରୁଭ୍ ହେବ। ମୁଁ ଆସୁଛି।
ଠିକ୍ ଅଛି।
ଆକାଶ ଭାଇ ଓ ଭୂମି ଭାଉଜ ଅଭିଙ୍କ ସହ ମୋ ରିଲେସନସିପ୍ କଥା ଜାଣିଛନ୍ତି, ହେଲେ ତାପରେ ବି ଗୋଟେ ଅଲଗା ଝିଅ ଆଗରେ ଅଭି ମୋତେ ଅଚିହ୍ନା ଭଳି ବିହେଭ୍ କଲେ, ମୋତେ ନିଜ ଲଭର ବୋଲି କହିଲେନି।
ଆକାଶ ଭାଇକୁ ତ ଏକଥା ଜଣା ହିଁ ନାହିଁ ଯେ ଅକ୍ଷୟ ସାର୍ଙ୍କ ଝିଅ ସିଦ୍ଧି ହିଁ ସେଇ ଝିଅ ଯାହାକୁ ମୁଁ ଭଲ ପାଉଛି।
ୱାଓ, କେତେ ସୁନ୍ଦର ହେଇଛି ନା?
Good evening sir, good evening ma'am.
Good evening.
ବସନ୍ତୁ ସାର୍, ବସନ୍ତୁ ମ୍ୟାମ୍।
ଅକ୍ଷୟ ସାର୍ କୋଉଠି ଅଛନ୍ତି? ତାଙ୍କ ପାଇଁ ତ ଚେୟାର ନାହିଁ। Excuse me.
Yes sir.
ଏଠି ଆଉ ଜଣେ ଗେଷ୍ଟ ଆସିଥାନ୍ତେ, ମିଷ୍ଟର ଅକ୍ଷୟ ପଟ୍ଟନାୟକ।
ସାର୍, ଏଇଟା ପ୍ରାଇଭେଟ୍ ରିସର୍ଟ। ଗୋଟେ ଟାଇମ୍ରେ ଆମେ ଖାଲି ଗୋଟେ କପଲ୍କୁ ହିଁ ସର୍ଭିସ୍ ପ୍ରୋଭାଇଡ଼ କରୁ। ଆଉ ଏଇ ଟେବୁଲ୍ ଆପଣଙ୍କ ନାଁ, ମାନେ ମିଷ୍ଟର ଆଣ୍ଡ ମିସେସ୍ ରାଉତରାୟଙ୍କ ନାଁରେ ବୁକ୍ ହେଇଛି। ଆପଣଙ୍କ ଡିନର ପରେ ଆପଣଙ୍କ ଷ୍ଟେ ପାଇଁ ବି ରୁମ୍ ବୁକ୍ ଅଛି।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆସୁଛି।
କ'ଣ ହେଲା ଭୂମି, ତମେ ହସୁଛ କ'ଣ ପାଇଁ? ଆମ ବୁକିଂକୁ ନେଇ ଏତେ ବଡ଼ କନଫ୍ୟୁଜନ୍ ହେଇଛି ଆଉ ତମେ ଏମିତି।
ତମେ ବି ନା ଆକାଶ, ନିହାତି ଗୋଟେ ବୋକା। ଏପର୍ଯ୍ୟନ୍ତ ଯାଇ ଜାଣିପାରିଲନି ଏଠି କ'ଣ ସବୁ ଚାଲିଛି।
କ'ଣ ଚାଲିଛି?
ମୋ ଦିଅର ମାନେ ସବୁ ବଡ଼ ପିଲା ହେଇଗଲେଣି, ସେମାନଙ୍କ ମୁଣ୍ଡରେ ବୁଦ୍ଧି ଆସିଯାଇଛି। ଏସବୁ ତମେ ଯାହା ଦେଖୁନ, ଏସବୁ ହେଉଛି ସେମାନଙ୍କର ପ୍ଲାନ୍। ସେମାନେ ବାହାନା କରି ଆମକୁ ଏଠିକୁ ପଠେଇଛନ୍ତି। ମନେ ପକାଅ, ମାଙ୍କୁ ଘରେ କେମିତି ସେମାନେ ବାହାରକୁ ଯିବାକୁ ଅଟକାଉଥିଲେ।
ଓ ବୁଝିଲି, ମୋ ଭାଇମାନେ ସତରେ ବହୁତ ସ୍ମାର୍ଟ ହେଇଗଲେଣି। ବଡ଼ ଭାଇଙ୍କୁ କଥାରେ ଫସେଇଦେଲେ, ମାନିବାକୁ ପଡ଼ିବ। ରୁହ, ମୁଁ ତାଙ୍କୁ ଫୋନ୍ କରି ତାଙ୍କ କଥା ବୁଝୁଛି। ସେଟ୍, ମୋ ଫୋନ୍ରେ ବି ନେଟୱାର୍କ ନାହିଁ।
ରୁହ, ମୋ ଫୋନ୍ରେ ବି ନେଟୱାର୍କ ନାହିଁ।
ଭୂମି, ଏବେ କ'ଣ କରିବା?
ଛାଡ଼ ନା ଆକାଶ, ମୋ ଦିଅର ମାନେ ଏତେ ପରିଶ୍ରମ କରି ଏତେ ସୁନ୍ଦର ପ୍ରିପାରେସନ୍ କରିଛନ୍ତି। ଚାଲ ନା ଏନ୍ଜୟ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଏମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିଛି। ଏଇଟା ଆମର ଫାର୍ଷ୍ଟ ଡେଟ୍।
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ଆକାଶ ଭାଇ, ଭୂମି ଦିଦି, ତମେ ଦି ଜଣ କୁଆଡ଼େ ଯାଇଥିଲ? ମୁଁ ଭାବିଲି ତମେ ବୋଧେ ଘରେ ହାଇଜିନ୍ ଅଫିସରଙ୍କୁ welcome କରୁଛ।
ତୁ ଇଏ କ'ଣ କହୁଛୁ ଆରତି?
ନାଇଁ ନାଇଁ, ମାନେ ମୁଁ ହାଇଜିନ୍ ଅଫିସରଙ୍କୁ ଦେଖିଲି ତ, ସେ ଅଭି ଆଉ ଆଶିଷଙ୍କ ସହିତ ଘର ଭିତରକୁ ଯାଉଥିଲେ। ସେଇଥିପାଇଁ ମୁଁ ଭାବିଲି ଆସିକି ଦୋକାନ ବାହାରଟା ଝାଡ଼ୁ କରିଦେବି। ଆମ ଶିବଶଙ୍କର ଭୋଜନାଳୟ ଚକାଚକ ବାହାରୁ ବି ଦେଖାଯିବା ଦରକାର।
ଆକାଶ, ତା ମାନେ ଅଫିସର ଏବେ ଆମ ଘରେ ଅଛନ୍ତି। ତମେ ଗୋଟେ କାମ କର, ତମେ ଏବେ ଘରକୁ ଯାଅ। ମୁଁ ଦୋକାନ ଖୋଲି ପଛ ଗେଟ୍ ଦେଇକି ଆମ ଦୋକାନକୁ ଚେକ୍ କରୁଛି। ଯଦି କିଛି ବି ବାକି ଥିବ ମୁଁ ସବୁ କିଛି ସଜାଡ଼ି ଦେବି, ହେଲା? ତମେ ଘରକୁ ଯାଅ।
ଠିକ୍ ଅଛି, ମୁଁ ଘରକୁ ଯାଉଛି।
ଆରତି, ଆସ, ଆମେ ଦୋକାନ ଭିତରକୁ ଯିବା, ପଛ ଗେଟ୍ରେ ଆସ। ହେ ଭୋଳା ବାବା, ଆମ ଦୋକାନରେ ଏତେ ମୂଷା କୋଉଠୁ ଆସିଲେ?
ଭୂମି ଦିଦି, ତମେ ତ ଦୋକାନକୁ ସବୁବେଳେ ସଫା ରଖ ନା, ତାହେଲେ ଏସବୁ କେମିତି ହେଲା? ମତେ ଲାଗୁଛି ଏସବୁ ଆପେ ଆପେ ହେଇନି, ୟା ପଛରେ କାହାର ନା କାହା ହାତ ନିଶ୍ଚୟ ଅଛି।
ଏବେ କ'ଣ ହବ ଆରତି? ସେ ଅଫିସର ବି ଘରେ ବସିଛନ୍ତି। ଏତେ କମ୍ ସମୟ ଭିତରେ ମୁଁ ଏ ଦୋକାନକୁ କେମିତି ସଫା କରିବି? ଏ ମୂଷାଙ୍କୁ କେମିତି ବାହାର କରିବି?
କେଜାଣି ଭୂମି ଦିଦି, ମୁଁ ବି କିଛି ବୁଝିପାରୁନି। ମତେ ଲାଗୁଛି ଆଉ ଇନଭେଷ୍ଟମେଣ୍ଟ ମିଳିବନି।
ନା, ମୁଁ ସେମିତି ହେବାକୁ କେବେ ବି ଦେବିନି। ଏଇ ଇନଭେଷ୍ଟମେଣ୍ଟ ଆମକୁ ଯାହା ବି ହେଲେ ମିଳିବ, ସିଓର ମିଳିବ। ମୋତେ ହିଁ ଏବେ ଦୋକାନକୁ ସଫା କରିବାକୁ ପଡ଼ିବ, ଆଉ କିଛି ରାସ୍ତା ହିଁ ନାହିଁ। ଆରତି, ତୁ ଘରକୁ ଯାଇ କିଛି ବି ବାହାନା କରି ଅଫିସରଙ୍କୁ ସେଠିକି ଅଟକେଇକି ରଖ। ମୁଁ ଏଇଠି ଆଉ ସବୁ କିଛି ସମ୍ଭାଳୁଛି।
ଠିକ୍ ଅଛି।
ରିଅଲି ଆପଣମାନଙ୍କ ବ୍ୟବହାର ମୋତେ ବହୁତ ଭଲ ଲାଗିଲା। Thank you. Mister Akash, ଚାଲନ୍ତୁ ଦୋକାନକୁ ଯିବା।
ସିଓର ସାର୍, ଚାଲନ୍ତୁ।
ଏସବୁ ଏମିତି କେମିତି ହେଇଗଲା? ଭଗବାନ, ମୁଁ ତ କିଛି ବୁଝିପାରୁନି।
ମାଉସୀ, କ'ଣ କହୁଛ ତମେ? ଏମିତି କେମିତି ହେଇଗଲା ମାନେ?
ମୁଁ ଏସବୁ କ'ଣ କହିଯାଉଛି? ଯଦି କେହି ଜାଣିଯାଏ ମୁଁ କିଛି ଗୋଟାଏ ଗଡ଼ବଡ଼ କରିଛି, ତାହେଲେ ମୁଁ ତ ଫସିଯିବି। ଇଏ ନାଇଁ, ହଁ, ମୁଁ କ'ଣ କହୁଥିଲି କି ଇଏ ଭୂମି ଦୋକାନ ଭିତରୁ କେମିତି ଆସିଲା ସେଇଆ।
ପିଇସି ମା, ମୁଁ ପଛ ବାଟେ ଦେଇ ଦୋକାନକୁ ଯାଇଛି।
ଛାଡ଼ ସେସବୁ କଥା। ସାର୍, ଆପଣଙ୍କୁ ଯାହା ଚେକ୍ କରିବାର ଅଛି ଆସନ୍ତୁ ଚେକ୍ କରନ୍ତୁ।
Okay officer, come.
ଏଇ ଅଫିସର ତ ଦୋକାନ ସବୁଆଡ଼େ ଚେକ୍ କରୁଛନ୍ତି। ମୁଁ ଯେଉଁ ଅଳିଆ ଜମା କରିଛି, ଇଏ ଯଦି ସେସବୁ ଦେଖିନେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସାର୍, ସେପଟକୁ ପରେ ଯିବେ, ଫାଷ୍ଟ ସେପଟ ଚେକ୍ କରନ୍ତୁ।
ଓକେ।
କ'ଣ ହେଇଛି?
ଏଇଟା ଯେମିତି କେହି ନ ଦେଖନ୍ତି।
ହଁ, ଚେକିଂ କମ୍ପ୍ଲିଟ୍ ହେଇଗଲା, ସବୁ ଠିକ୍ ଅଛି।
ଇଏ ଏମିତି କେମିତି ଠିକ୍ ଅଛି ମ? ଆପଣ ତ ସବୁ ଉପରୁ ଉପରୁ ଦେଖିଦେଲେ, ଟିକେ କୋଣ ଅନୁକୋଣ ସବୁ ଦେଖିବେ ନା। ଆଉ ହୁଏତ ସେଠି ବି କିଛି ଥାଇପାରେ।
ଅଫିସର ଯଦି ଅଳିଆ ଜମା ହେଇଥିବାର ଦେଖିନେବେ ତାହେଲେ ମୋତେ ଲାଇସେନ୍ସ ପାଇଁ ଆପ୍ରୁଭାଲ୍ ବି ମିଳିବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତୋ ବାହାଘର ସେଇଠି ହବ, ସେଇ ପୋଷ୍ଟ ହବ ଯୋଉଠି ମୁଁ ଫାଇନାଲ କରିବି। ମୁଁ ତୋ ବାପା, ତୋ ପାଇଁ କୋଉଟା ଠିକ କୋଉଟା ଭୁଲ ସେ ଡିସିସନ ମୁଁ ନେବି, ବୁଝିଲୁ? ମୋର ଏଇ ଫଟୋଟା ଚଏସ୍ ହେଇଛି, ଆମେ ୟାରି ସହିତ କଥା ବୁଝିବା।
ବାପା ମୋ ବାହାଘର ବିଷୟରେ ଡିସାଇଡ୍ କରିସାରିଲେଣି। ମୋତେ ଯେତେ ଶୀଘ୍ର ପସିବଲ୍ ଏ ବିଷୟରେ ଅବିନାଶଙ୍କ ସହିତ କଥା ହେବାକୁ ପଡ଼ିବ। ତାଙ୍କୁ ଜଣେଇବାକୁ ପଡ଼ିବ ଯେ ଆମ ପାଖରେ ଆଉ ଟାଇମ୍ ନାହିଁ। ସେ ଜଲ୍ଦି ତାଙ୍କ ମାଆଙ୍କ ସହିତ କଥା ହେଇଯାଆନ୍ତୁ ଆଉ ଆମ ପାଇଁ ରାଜି କରେଇ ଦିଅନ୍ତୁ ତାଙ୍କୁ, ତାହେଲେ ଯାଇକି ସେ ପ୍ରସ୍ତାବ ନେଇକି ଆମ ଘରକୁ ଆସିବେ। ନହେଲେ ତା ପୂର୍ବରୁ ଯଦି ବାପା କୋଉ ବି ପୁଅକୁ ଚଏସ୍ କରିକି ମୋ ବାହାଘର ଫିକ୍ସ କରିଦିଅନ୍ତି, ତାହେଲେ ତାଙ୍କୁ ଅଟକେଇବା ଇମ୍ପସିବଲ୍ ହେଇଯିବ। ମୁଁ ତାଙ୍କ ଅଗେନଷ୍ଟରେ ବି ଯାଇପାରିବିନି। ମୁଁ ନାଇଁ, ମୁଁ ଅବିନାଶକୁ ହିଁ ବାହାହେବି। ମୁଁ ରହିପାରିବିନି ତାଙ୍କ ବିନା। ମୋତେ ଅବିନାଶଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବାକୁ ପଡ଼ିବ।
ହଁ ସିଦ୍ଧି, କ'ଣ ହେଇଛି? ତମେ ଏତେ ଥର କାହିଁକି ଫୋନ୍ କରୁଛ?
ତମେ ଯଦି ଜାଣିଛ ମୁଁ ବାରମ୍ବାର ତମକୁ ଫୋନ୍ କରୁଛି, ତାହେଲେ ଫୋନ୍ଟା ରିସିଭ୍ କରୁନ କାହିଁକି? ମୁଁ ତମ ସହିତ କଥା ହେବାକୁ ଚେଷ୍ଟା କରୁଛି, ହେଲେ ତମେ।
ସିଦ୍ଧି ବାବା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ତୋ ବାହାଘର ସେଇଠି ହବ, ସେଇ ପୋଷ୍ଟ ହବ ଯୋଉଠି ମୁଁ ଫାଇନାଲ କରିବି। ମୁଁ ତୋ ବାପା, ତୋ ପାଇଁ କୋଉଟା ଠିକ କୋଉଟା ଭୁଲ ସେ ଡିସିସନ ମୁଁ ନେବି, ବୁଝିଲୁ?
ଅବିନାଶ, ଅବିନାଶ, ମୋ କଥା ଶୁଣ। ମୁଁ ଯଦି ତମ ଛଡ଼ା ଆଉ କାହାକୁ ବି ବାହା ହେଲି, ତାହେଲେ ମୁଁ ରହିପାରିବିନି। ମୁଁ ଯଦି ବାହା ହେବି, ମୁଁ ତମକୁ ହିଁ ବାହା ହେବି, ଖାଲି ତମେ, ଓନ୍ଲି you. ତମେ ନା, ତମେ ଜଲ୍ଦି ତମ ଘରେ କଥା ହବ, ତମ ମାଙ୍କୁ ବୁଝାଅ, ନହେଲେ ମୋ ବାପା ଆଉ କୋଉଠି ମୋ ବାହାଘର କରେଇଦେବେ ଅବିନାଶ। ବାପା ଯଦି ମୋର ବାହାଘର ଆଉ କାହା ସାଙ୍ଗରେ କରେଇଦେଲେ ନା, ତାହେଲେ ମୁଁ ସୁଇସାଇଡ୍ କରିଦେବି।
ତମେ ଜମା ସେମିତି ହୁଅନି। ତମେ ଫାଷ୍ଟ କାନ୍ଦ ବନ୍ଦ କଲ, ମୋ କଥା ଟିକେ ଶୁଣ। ତମେ ନିଜର କ୍ଷତି କରନି ବାବା। ବାବା, ଏମିତି ହୁଅନି।
ନାଇଁ, ମୁଁ ଯାହା କହିଲି ତମେ ସେଟା କର, ଜଲ୍ଦି ପ୍ଲିଜ୍।
ଶୁଣ, ଆକାଶ ଭାଇ ଆଉ ଭୂମି ଭାଉଜ ଆମ କଥା ଜାଣିଛନ୍ତି। ମୁଁ ଯେତେ ଜଲ୍ଦି ସମ୍ଭବ ମାଙ୍କ ସହିତ ଆମ ବିଷୟରେ କଥା ହଉଛି। ସେ ପର୍ଯ୍ୟନ୍ତ ତମେ ଟିକେ ଧୈର୍ଯ୍ୟ ଧର, ତମେ ନିଜର କ୍ଷତି କରନି। ଆଉ ଶୁଣ, ସେ ସୁଇସାଇଡ୍ କଥା ଜମା ବି ଭାବିବନି ପ୍ଲିଜ୍।
ଭଗବାନଙ୍କ ଆଗରେ ମୁଁ ଆଉଥରେ ତମକୁ ଫୋନ୍ କରୁଛି।
ମାନେ ଲଡ଼ୁ କେଜିଏ ଦେବେ।
ଆଜ୍ଞା, ଦଉଛି।
ଅଭି, ତମେ ଯେତେବେଳେ ଟେଡି ମୋତେ ଗିଫ୍ଟ କରିଥିଲ, ନିଜ ମନ କଥା ଏ ଲେଟରରେ ଲେଖିକି ଦେଇଥିଲ, ତମେ ଏଥିରେ ପ୍ରମିସ୍ କରିଥିଲ ଯେ ଆମେ ବାହା ହେବା, ଲାଇଫ୍ ଟାଇମ୍ ଏକାଠି ରହିବା। ଆଜି ଯେତେବେଳେ ପ୍ରମିସ୍ ସତ କରିବାର ସମୟ ଆସିଲା, ତମେ ମୋତେ ଭୁଲି ହେଇଗଲ ନା? ମୋ ସାଙ୍ଗରେ କଥା ହେବା ତ ଦୂରର କଥା, ତମେ ମୋ ଫୋନ୍ ବି ରିସିଭ୍ କରୁନ। କାଲି ଯେତେବେଳେ ମୁଁ ତମକୁ କହିଲି ଯେ ବାପା ମୋ ବାହାଘର ପାଇଁ ପ୍ରେସର ପକାଉଛନ୍ତି, ସେତେବେଳୁ ତମେ ମୋତେ ଇଗ୍ନୋର କରୁଛ। ମୁଁ ଜାଣିଛି ତମ ପାଇଁ ତମ ମା, ତମ ପରିବାର, ଭାଇ ଭାଉଜ ସମସ୍ତେ ଇମ୍ପୋର୍ଟାଣ୍ଟ, ତା ବୋଲି କ'ଣ ମୁଁ ଇମ୍ପୋର୍ଟାଣ୍ଟ ନୁହେଁ? ମୋ ଫିଲିଙ୍ଗସର କିଛି ଭ୍ୟାଲ୍ୟୁ ନାହିଁ, ଆମ ରିଲେସନସିପ୍ର କିଛି ଭ୍ୟାଲ୍ୟୁ ନାହିଁ? ମୁଁ ଜାଣିଛି ତମ ମା କେବେ ବି ଆମ ବାହାଘର ପାଇଁ ରାଜି ହେବେନି, ଆଉ ମୁଁ ଯଦି ମୋ ପାପାଙ୍କୁ କହିବି ତାହେଲେ ସିଏ ବି କେବେ ମାନିବେନି। ଭଗବାନ, ମୁଁ ଏବେ ସବୁ ତମ ଉପରେ ଡିସିଜନ୍ ଛାଡ଼ୁଛି। ମୁଁ 10 ଯାଏଁ କାଉଣ୍ଟ କରିବି। ଯଦି ଆମମାନଙ୍କ ଫ୍ୟୁଚର ଲେଖା ହେଇଛି, ଯଦି ଅଭିଙ୍କର ମୋ ସାଙ୍ଗରେ ବାହାଘର ହେବ, ତାହେଲେ ସେ ମୋତେ ଫୋନ୍ କରିବେ, ତା ନହେଲେ 10 ଯାଏଁ ଗଢ଼ିଲା ପରେ ମୁଁ ଏଇ ଦୀପରେ ନିଜକୁ ଜାଳିଦେବି। 10, 9, 8।
2।